ଭାରତୀୟ ମଜଦୁର ସଂଘର 30ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଶାଖା ତରଫରୁ 30ତମ ପ୍ରତିଷ୍ଠା ଦିବସ ଚୈତନ୍ୟ ମନ୍ଦିର ସଭାଗୃହଠାରେ ଜିଲ୍ଲା ସଭାପତି ଶ୍ରୀ ବାଙ୍କ ବିହାରୀ ବିଷୋୟୀଙ୍କ ସଭାପତିତ୍ୱରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ନବରଙ୍ଗପୁର ବସଷ୍ଟାଣ୍ଡ ଠାରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ଚୈତନ୍ୟ ମନ୍ଦିର ପାଖରେ ପହଞ୍ଚିଥିଲା। ପରେ ଏଥିରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଡକ୍ଟର ବିପିନ ବିହାରୀ ମିଶ୍ର, ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ଶ୍ରୀ ପରମେଶ୍ୱର ବିଷୋୟୀ, ଜିଲ୍ଲା ଉପସଭାପତି ବୀରେନ୍ଦ୍ର ମୋହନ ନାୟକ, ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନର ରାଜ୍ୟ ସଦସ୍ୟା ଶ୍ରୀମତୀ ସବିତା ନାୟକ, ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାସ, ବିଶ୍ୱକର୍ମା ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଖୋଗେଶ୍ୱର ବିଷୋୟୀ, କୋଠାବାଡ଼ି ସଂଘର ଜିଲ୍ଲା ସମ୍ପାଦକ ରାମ ବିଷୋୟୀ, ଆଶା କର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ କବିତା ସ୍ୱାଇଁ ମଞ୍ଚାସୀନ ରହିଥିଲେ। ଏଥିରେ ଭାରତୀୟ ମଜଦୁର ସଂଘକୁ 70 ବର୍ଷ ପୂର୍ତ୍ତି ହୋଇଛି। ଶୂନରୁ ଆରମ୍ଭ ହୋଇ ପ୍ରାୟ 300 ସଂଗଠନ ଓ ପ୍ରାୟ 6 କୋଟି ସଦସ୍ୟ ରହିଛନ୍ତି। ବିଶ୍ୱର ଦ୍ୱିତୀୟ ସଂଗଠନ ଭାବେ ଉଭା ହୋଇଛି ବୋଲି ଅତିଥିମାନେ ମତ ଦେଇଥିଲେ। ବିଭିନ୍ନ ସଂଗଠନର ହିତ ଦୃଷ୍ଟିରୁ ତିନୋଟି ପ୍ରସ୍ତାବ ପାରିତ କରାଯାଇଥିଲା। ଏହି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ ବୋଲି ସମ୍ପାଦକ କହିଥିଲେ। ଅଙ୍ଗନବାଡ଼ି ସଂଘର ସରକାରୀ ଘୋଷଣା, ଆଶାକର୍ମୀମାନଙ୍କୁ ସରକାରୀ ଘୋଷଣା, ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କୁ ଅବଗତ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଶେଷରେ ଜିଲ୍ଲା ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ଏବଂ ନବରଙ୍ଗପୁର ଜିଲ୍ଲାର 30ତମ ପ୍ରତିଷ୍ଠା ଦିବସ ପାଳନ କରାହେଲା। ଆମର ଏଇ ଯେଉଁ କଲ୍ୟାଣ ମଣ୍ଡପରେ ହେଲା। ଆଜି ମଜଦୁର ସଂଘର ଯେଉଁ ବିଭିନ୍ନ ଆନୁଷ୍ଠାନିକ ସଂଗଠନ ଅଛି, ସଂଲଗ୍ନ ସଂଗଠନ ଗୁଡ଼ାକ ସମସ୍ତେ ଯୋଗ ଦେଇଥିଲେ ଏବଂ ଯେଉଁ ମଜଦୁର ଭାଇମାନଙ୍କର, ଶ୍ରମିକମାନଙ୍କର ଯେଉଁ ସମସ୍ୟା, ସେ ଉପରେ ଆଲୋଚନା ହେଲା। ଭାରତୀୟ ମଜଦୁର ସଂଘର ଲକ୍ଷ୍ୟ, ଉଦ୍ଦେଶ୍ୟ ସେ ସମ୍ପର୍କ ହେଲା। ଯେଉଁ ଉଦ୍ୟୋଗ ହିତ, ଶ୍ରମିକ ହିତ, ଦେଶ ହିତ ପାଇଁ ଆମର ଯେଉଁ ସଂଗଠନ କାମ କରୁଛି, ସେଥିପାଇଁ ଆଗାମୀ ଦିନରେ ଆଉ କେମିତି ଅଧିକ ସଂଗଠିତ ହେବା, ଅଧିକ ଶ୍ରମିକକୁ ସାମିଲ କରିବା, ବିଭିନ୍ନ ସଂଗଠନକୁ ଅଧିକ କେମିତି ଯୋଡ଼ି ପାରିବା, ସେ ଉପରେ ଆଲୋଚନା କରାହେଲା। ବିଶେଷ କରି ପ୍ରତିଷ୍ଠା ଦିବସ ନେଇକି ସମସ୍ତେ ମତ ରଖିଲେ ଏବଂ ଧୁମଧାମରେ ଆମେ ପ୍ରତିଷ୍ଠା ଦିବସଟା ପାଳନ ହେଇଛି।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା। ଆଜି ଆମର ନବରଙ୍ଗପୁର ଜିଲ୍ଲାର 30ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ତ ଏକ ଶୋଭାଯାତ୍ରାରେ ବସଷ୍ଟାଣ୍ଡରୁ, ନବରଙ୍ଗପୁର ବସଷ୍ଟାଣ୍ଡରୁ ବାହାରି ଆମେ ଚୈତନ୍ୟ ମନ୍ଦିର ସଭାଗୃହରେ ପହଞ୍ଚିଲୁ ଏବଂ ସେଠି ଆମେ ପ୍ରତିଷ୍ଠା ଦିବସ ପାଳନ କରିଛୁ ଏବଂ ଆମର ତିନିଟା ପ୍ରସ୍ତାବ ବି ଆମେ ଗୃହୀତ କରିଛୁ, ଯେଉଁଟାକି ଅଙ୍ଗନବାଡ଼ିମାନଙ୍କର ସମସ୍ୟା ନେଇକରି କିଛି ଅଛି। ଅଙ୍ଗନବାଡ଼ିମାନଙ୍କୁ 24,000 ଟଙ୍କା ବେତନ, ଆଶାକର୍ମୀମାନଙ୍କୁ 18,000 ଟଙ୍କା ବେତନ, ନିର୍ମାଣ ଶ୍ରମିକମାନଙ୍କର କିଛି ସମସ୍ୟାକୁ ନେଇକରି ଆମେ ଆଜି ପ୍ରସ୍ତାବ ବି ତିନିଟା ଗୃହୀତ କରାଯାଇଛି ଏବଂ ଆସନ୍ତା ଶନିବାର, ସୋମବାର ଦିନ ଜିଲ୍ଲାପାଳ ନୂତନ ଭାବରେ ଜଏନ୍ କଲା ପରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଠାଇବାର ବ୍ୟବସ୍ଥା କରିବୁ। ଏବଂ ଆମେ ତ ଯେଉଁ ଭାରତୀୟ ମଜଦୁର ସଂଘ ଆଜି ସର୍ବବୃହତ ସଂଗଠନ, ଯେଉଁଟାକି ପୃଥିବୀର ଏକ ନମ୍ବର ସଂଗଠନ ହୋଇପାରିଛି। ଆଉ ଶୂନ୍ୟରୁ ଆରମ୍ଭ ହେଇକରି ଦନ୍ତପନ୍ତ ଠେଙ୍ଗଡ଼ିଜୀଙ୍କ ବିଷୟରେ ଆମର ଲେଖା ବି ଯାଇଥିଲା ଏବଂ ତା ମଧ୍ୟ ତାଙ୍କର ସବୁ ବିବରଣୀ ଆମେ ପାଠ କଲୁ ଏବଂ ସଂଗଠନ କେମିତି ଆରମ୍ଭ କରାଗଲା ଏବଂ ସଂଗଠନ ଆଜି କେତେ ଦୂର ଯାଇଛି। ପ୍ରାୟ ଶୂନ୍ୟରୁ ଆରମ୍ଭ ହେଇକରି ଆଜି ପ୍ରାୟ 3000 ସାରା ଭାରତବର୍ଷରେ ଆମର ସଂଗଠନ ତିଆରି ହୋଇପାରିଛି। ଓଡ଼ିଶାରେ 260 70ରୁ ଉର୍ଦ୍ଧ୍ୱ ସଂଗଠନ ହୋଇପାରିଛି ଏବଂ ପାଖାପାଖି 6 କୋଟି ଆମର ମେମ୍ବରସିପ୍ ମଧ୍ୟ ଭାରତବର୍ଷରେ ହୋଇପାରିଛି। ଆଜି ଦନ୍ତପନ୍ତ ଠେଙ୍ଗଡ଼ିଜୀଙ୍କ, ସ୍ୱର୍ଗତ ଦନ୍ତପନ୍ତ ଠେଙ୍ଗଡ଼ିଜୀଙ୍କ ସେ ଆରମ୍ଭ କରିଥିଲେ ପ୍ରଥମେ ଏବଂ ମେଣ୍ଟ୍ରି ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବସନ୍ତ ଭାଇଙ୍କ ଇଏରେ ଆମର 95 ମସିହାରେ, 11/8/1995 ମସିହାଠୁ ନବରଙ୍ଗପୁର ଜିଲ୍ଲାରେ ସଂଘ ଆରମ୍ଭ ହେଇଥିଲା ଏବଂ ସେଇଦିନ ଠାରୁ ଅଙ୍ଗନବାଡ଼ି ସଂଘ, ଆଶାକର୍ମୀ ସଂଘ ଏବଂ ନିର୍ମାଣ ମଜଦୁର ସଂଘ, ନାନା ପ୍ରକାର ମାନେ ସ୍କୁଲ ପାଚିକା ସଂଘ, ଏଇଭଳି ଅନେକ ଲୋକଙ୍କର ସମସ୍ୟା ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକମାନଙ୍କ ପ୍ରଚେଷ୍ଟା ଫଳରେ ଆଉ ଭାରତୀୟ ମଜଦୁର ସଂଘର ପ୍ରଚେଷ୍ଟା ଫଳରେ ଆମେ ସବୁ ସମସ୍ୟାର ସମାଧାନ କରିପାରିଛୁ। ପ୍ରାୟ 10 ଜଣ ଅଙ୍ଗନବାଡ଼ିମାନଙ୍କ।
ନବରଙ୍ଗପୁର ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।